ଆଜିର ପ୍ରସଙ୍ଗ ରଖିଛୁ, ଅକ୍ଟୋବରରେ ଆସୁଥିବା ବାତ୍ୟା ଉତ୍ତର ଓଡ଼ିଶାରେ ମାଡ଼ ହେବ। ଏ ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖୁଛୁ। ତତ୍ସଂଲଗ୍ନ ଉତ୍ତର ଓଡ଼ିଶା, ତତ୍ସଂଲଗ୍ନ ବାଂଲାଦେଶ ଉପକୂଳରେ ଏହା ପ୍ରଭାବ ପକାଇବ ବା ସୁନ୍ଦରବନ ପାଖରେ ଏହି ପ୍ରଭାବ ପକାଇବ। ଉତ୍ତର ଓଡ଼ିଶା ପାଖ ଦେଇ ଯିବ କିମ୍ବା ଉତ୍ତର ଓଡ଼ିଶାରୁ ରିକର୍ଭ କରିବ, ଓଡ଼ିଶାରେ ପ୍ରଭାବ ପଡ଼ିବ। ବିଶେଷ କରି ପାରାଦୀପ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ଗଜପତି ଏହା ପ୍ରଭାବ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶା ପାଖ ଦେଇଯିବ, ନଚେତ୍ ଉତ୍ତର ଓଡ଼ିଶାରେ ମାଡ଼ ହେବ। ସମ୍ଭାବ୍ୟ ବାତ୍ୟାଟି ଅତିକ୍ରମ କରିବା ସମୟରେ ଗୋଟିଏ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ନଚେତ୍ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ହିଁ ଉପକୂଳ ଅତିକ୍ରମ କରିପାରେ। ଦ୍ୱିତୀୟ ପ୍ରସଙ୍ଗ ଆପଣମାନଙ୍କୁ କହୁଛୁ, ଚନ୍ଦ୍ରଗ୍ରହଣ। ଏ ଚନ୍ଦ୍ରଗ୍ରହଣ ସମୟରେ ଜାଗା ଜାଗା ଦଙ୍ଗା, ଭାଷାକୁ ନେଇକି ବିବାଦ, ବିଶେଷ କରି ଜାଗା ଜାଗା ଟେରାରିଷ୍ଟ ଆଟାକ୍ ତୀବ୍ର ପ୍ରକାର ବଢ଼ିବ। ଏକଥା ମଧ୍ୟ ମନେ ରଖନ୍ତୁ। ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ ନଜର ବନି, ମଣିପୁର ନଜର ବନେଇକି ରଖିବା ପାଇଁ ପଡ଼ିବ। ଭାଷାକୁ ନେଇକି ବିବାଦ, ହଠାତ୍ ଆନ୍ଦୋଳନ, ହଠାତ୍ ହଠାତ୍ ଫୋର୍ସେସ୍ ମୁତୟନ। ଦ୍ୱିତୀୟ ପ୍ରସଙ୍ଗ ଗଲା ପରେ ତୃତୀୟ ପ୍ରସଙ୍ଗ କହୁଛୁ, ଆମେରିକାରେ ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କ ପାଇଁ କ୍ରିଟିକାଲ ସମୟ ଆସିଗଲା। ତୃତୀୟ ପ୍ରସଙ୍ଗ, ଯୁଦ୍ଧ ବନ୍ଦର ପ୍ରଶ୍ନ ଉଠୁନାହିଁ। ଯୁଦ୍ଧ ତୀବ୍ର ପ୍ରକାର ବଢ଼ିବ, ପ୍ରଶ୍ନ ଉଠୁନାହିଁ ଯୁଦ୍ଧ ବନ୍ଦର। ଚତୁର୍ଥ ପ୍ରସଙ୍ଗ, ଭୂକମ୍ପ ଆସୁଛି। ହଁ, ଭୂକମ୍ପ ଆସୁଛି ସେପ୍ଟେମ୍ବର, ଆଉ ବଡ଼ ତୀବ୍ରତାର ଭୂକମ୍ପ। ଭାରତର କେଉଁ କେଉଁ ରାଜ୍ୟ ପ୍ରଭାବିତ ହେବ, ବିଶ୍ୱର କେଉଁ କେଉଁ, ୟୁରୋପରେ କେଉଁ କେଉଁ ଦେଶ ମଧ୍ୟ ପ୍ରଭାବିତ ହେବ, ତା ନାଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିସାରିଛି। ସେଥିରେ ଆଉ ବ୍ୟାଖ୍ୟା କରିବାର କୌଣସି ଆବଶ୍ୟକ ନାହିଁ। କ'ଣ ବୁଝିହେଲା? ତେବେ ଟେନସନ୍ ବଢ଼ାଇବ ଚନ୍ଦ୍ରଗ୍ରହଣ। କ'ଣ ବୁଝିହେଲା କି? ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।